କେଇଠି ଗଜା ବାହାରିଛି? ହଁ, ଗଜା ଭାଜିବା କି ସେଥିପାଇଁ କାଲି ଦେଇ ଦେଇଛନ୍ତି ଜଳକୁ। ଏଠି ଲଗେଇଲେ ଏଇ ଯେ ପୁଅର ମାଟି ନେବେ ଦେନ୍। ଏ ମାନେ ପଖାଳ ଚେନାଚୁର ଦେଇକି ଖାଇଦଉଛୁ, ତା ସାଙ୍ଗରେ ମୋବାଇଲ ଦେଖତେ ହଉଛି। ହଁ, ନହେଲେ ହବନି। ନହରା ମାଛ ଏ ମତେ ଦିଶୁଛି କି କିସ ତ ଆଳୁ ଆଉ ଆମର ଯେ ଭେଣ୍ଡି। ଗାଈ ମାନେ ସବୁ ଘାସ ଭଲସେ ଖାଉନ ନେବେ। ତାଙ୍କ ପାଇଁ ଘାସ ଆନତେ ଯିବା ବରୋବର ଦିନ। ଖାଇଦିଅ, ପୁରା ମନ ଦେଇ ଖାଅ। ତ ଆମେ ଏ ଘରେ ପ୍ରଥମେ ରହୁଥିଲୁ, ପୁନା ଘରଟି ଏଇଟା। ସାଇକେଲଟା ଚାଲ, ସାଇକେଲ। ଓଏ ବାବୁ, ସାଇକେଲ ଦୋକାନକୁ ଯିବା ଚାଲ, ସାଇକେଲଟା ଟିକେ ସାରେଇବା। ମୁଁ ସାଇକେଲ ସାରିକି ଆସିଗଲି। ଦେଖିବି ଛାତ ଉପରେ କ'ଣ ହେଇଛି। ଦେଖି ଛାତ ଉପରେ ଧାନ ଶୁଖା ହେଇଛି, ଏପଟ କନ୍ଥା ଶୁଖା ଯାଇଛି, ଏରକମ ସବୁ କାମ ଚାଲିଛି। ଆଉ ଦେଖନ୍ତୁ ବାହାର ଲୋକେସନ୍ ଦେଖନ୍ତୁ, କେତେ ସୁନ୍ଦର ବାହାର। କାକିର ବି ସବୁ ଲୁଗାପଟା ଶୁଖାଣି ହେଇଛି। ଦେଖ, ଡମ୍ବଲ୍ସ ତରକାରୀ ହେଇଛି ଆଜି, ଦେଖିବା। ଇଏ ହେଇଛି ଆଳୁ କୁନ୍ଦୁରି ଭାଜି, ତାପରେ ହେଇଛି ଆମର ଭେଣ୍ଡି ଆଉ ପାଦରା ମାଛ ଟକ, ଏସବୁ ରାନ୍ଧା ହେଇଛି ଆଜି। ଏ ବଡ଼ କୁକୁଡ଼ା, ଏଇ ଏ ତିନିଟା କୁକୁଡ଼ା ଅଛି, ଆଉ ନାହିଁ କୁକୁଡ଼ା ତାର ବାଡ଼ର। ଏଠି ବଡ଼ କୁକୁଡ଼ା ସବୁ ଅଛି, ତାପରେ ଏଠି ସବୁ ଛୋଟିଆ କୁକୁଡ଼ା ଅଛି। ଖଟ ଉପରେ ଯାହା ସବୁ କନ୍ଥା ଥିଲା ଆଜି ସବୁ କାଢ଼ି ଦିଆଯାଇଛି, ସବୁ ଛାତ ଉପରେ ଶୁଖେଇ ଦିଆଯାଇଛି। ଯାହା ହଉ, ଏଇଟା ହେଉଛି ମୋର ଷ୍ଟଡି ରୁମ୍ ହେଇଛି। କୁକୁଡ଼ା ଏଇ ବାଡ଼ିକି ପଳେଇଛି, ତା ମୁଁ ଖୋଜି ଖୋଜି ପାଉନାହିଁ, କାଆଡ଼େ ଗଲା। ଓ ଭାଇ ସାହେବ, ଓ ଭାଇ ସାହେବ, କ୍ୟା ରେ, ଏ ସାଇଡ୍ ଦେଇଦିଅ ରେ। କାମ କରିଦଉଛ। ଖାଣିଆ ବସୁଆ